ଆସୁଛି ମହାପ୍ରଭୁ ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଯାହାକୁ ନେଇ ଉତ୍ସବ ମୁଖର ହୋଇଉଠେ ଶ୍ରୀମନ୍ଦିର। ପ୍ରତିବର୍ଷ ଏହି ଦିନରେ ମହାବାହୁ ସାଙ୍ଗରେ ଭାଇ ଭଉଣୀଙ୍କୁ ଧରି ରଥରେ ବସି ନଗର ପରିକ୍ରମା କରିଥାନ୍ତି। ସମଗ୍ର ଭାରତବର୍ଷରେ ଦେବତାଙ୍କ ପାଇଁ ନିର୍ମାଣ ହେଉଥିବା ସମସ୍ତ ପ୍ରକାରର ରଥଠାରୁ ଶ୍ରୀକ୍ଷେତ୍ରର ତିନି ରଥର ନିର୍ମାଣ ଶୈଳୀ ଅତ୍ୟନ୍ତ ରହସ୍ୟମୟ। ଶ୍ରୀମନ୍ଦିରର ତିନି ଠାକୁରଙ୍କ ପାଇଁ ତିନୋଟି ଭିନ୍ନ ଭିନ୍ନ ରଥର ବ୍ୟବସ୍ଥା ରହିଛି। ସାମ୍ୟ ଓ ମୈତ୍ରୀର ପ୍ରତୀକ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯେଉଁ ରଥରେ ବିରାଜମାନ କରିଥାନ୍ତି, ସେହି ରଥର ନାମ ହେଉଛି ନନ୍ଦିଘୋଷ। ଏହି ନନ୍ଦିଘୋଷ ରଥ ଗରୁଡ଼ ଧ୍ୱଜ ବା କପିଳ ଧ୍ୱଜ ନାମରେ ମଧ୍ୟ ବେଶ୍ ପରିଚିତ। ମହାବାହୁ ଏହି ରଥରେ ମଦନ ମୋହନଙ୍କ ସହ ବିଜେ କରିଥାନ୍ତି। ଏହି ରଥ ପ୍ରସ୍ତୁତି ପାଇଁ ମୋଟ 742 ଖଣ୍ଡ କାଠ ବ୍ୟବହୃତ ହେବା ସହ ଏହାର ମୋଟ ଚକ ସଂଖ୍ୟା ହେଉଛି 16 ଏବଂ ଏହି ରଥର ଉଚ୍ଚତା ହେଉଛି 45 ଫୁଟ 6 ଇଞ୍ଚ। ଜଗନ୍ନାଥଙ୍କର ଏହି ରଥର ସାରଥୀ ଦାରୁକ ଓ ଦ୍ୱାରପାଳ ହେଉଛନ୍ତି ଜୟ ବିଜୟ। ଏହି ରଥର ପତାକାର ନାମ ହେଉଛି ତ୍ରିଲୋକ ମୋହିନୀ। ନନ୍ଦିଘୋଷ ରଥର ଶ୍ଵେତ ଘୋଡ଼ାଙ୍କ ସଂଖ୍ୟା ହେଉଛି 4 ଓ ସେମାନଙ୍କ ନାମ ହେଉଛି ଶଙ୍ଖ, ଶ୍ୱେତ, ବଳାହକ ଓ ହରିଦାସ। ଏହି ରଥ ଦଉଡ଼ିକୁ କୁହାଯାଏ ଶଙ୍ଖଚୂଡ଼। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏହି ରଥର କପଡ଼ା ନାଲି ଓ ହଳଦିଆ ରଙ୍ଗ ହୋଇଥିବା ବେଳେ ଏହି ରଥରେ ଧ୍ୱଜପ ମୂର୍ତ୍ତି ରୂପେ ପଞ୍ଚମୁଖୀ ହନୁମାନ ରହିଥାନ୍ତି। ଏହି ନନ୍ଦିଘୋଷ ରଥର ଶକ୍ତି ମା ବିମଳା ଓ ବିରଜା ଓ ପତାକାର ଚିହ୍ନରେ ଥାନ୍ତି ଗରୁଡ଼ ଏବଂ ରଥ ମୁଖର ନାମ ହେଉଛି ନନ୍ଦୀମୁଖ। ଏହାଛଡ଼ା ରଥରେ ପାର୍ଶ୍ୱ ଦେବାଦେବୀ ଓ ଋଷି ସମୂହ ମଧ୍ୟ ରହିଥାନ୍ତି। ଏହିପରି ଭାବେ ନନ୍ଦିଘୋଷ ରଥରେ ଚାରୋଟି ଲେଖାଏଁ ଅଶ୍ୱ, ଗୋଟିଏ ସାରଥୀ, ଦୁଇଟି ଶୁଆ, ରଥ ବାଡ଼ ଓ ନଅଟି ଲେଖାଏଁ ପାର୍ଶ୍ୱ ଦେବତା ଖଞ୍ଜା ହୋଇଥାନ୍ତି। ମହାପ୍ରଭୁ ଜଗନ୍ନାଥଙ୍କର ଜ୍ୟେଷ୍ଠ ଭ୍ରାତା ଶ୍ରୀ ବଳଭଦ୍ର ଯେଉଁ ରଥରେ ବିରାଜମାନ କରନ୍ତି, ତାହାର ନାମ ହେଉଛି ତାଳଧ୍ୱଜ ବା ଏହାର ଅନ୍ୟ ନାମ ହେଉଛି ଲଙ୍ଗଳ ଧ୍ୱଜ। ଏହି ରଥରେ ମୋଟ 731 ଖଣ୍ଡ କାଠ ବ୍ୟବହୃତ ହୋଇଥାଏ ଓ ଏହାର ମୋଟ ଚକ ସଂଖ୍ୟା ହେଉଛି 14। ଏହି ତାଳଧ୍ୱଜ ରଥର ଉଚ୍ଚତା 45 ଫୁଟ, ଯେଉଁଥିରେ ଦ୍ୱାରପାଳ ଭାବେ ନନ୍ଦ ଓ ସୁନନ୍ଦ ରହିଥିବା ବେଳେ ସାରଥୀ ମାଳତୀ ଓ ରଥ ରକ୍ଷକ ରୂପେ ବାସୁଦେବ ରହିଥାନ୍ତି। ଏହି ରଥର ଘୋଡ଼ା ସଂଖ୍ୟା ହେଉଛି 4 ଓ ଏମାନେ କଳା ରଙ୍ଗର ହୋଇଥାନ୍ତି। ବଳଭଦ୍ରଙ୍କର ଏହି ରଥରେ ନାଲି ଓ ସବୁଜ ରଙ୍ଗର କପଡ଼ା ଆବରଣ ହୋଇଥାଏ। ଏହି ରଥ ଦଉଡ଼ିର ନାମ ହେଉଛି ବାସୁକୀ। ଏହି ରଥରେ ଧ୍ୱଜପ ମୂର୍ତ୍ତି ଲକ୍ଷ୍ମୀ ନୃସିଂହ ରହିଥିବା ବେଳେ ଏହାର ଶକ୍ତି ଭାବେ ବ୍ରହ୍ମା ଓ ଶିବ ରହିଥାନ୍ତି। ଏହାଛଡ଼ା ଏହି ରଥ ପତାକାର ନାମ ହେଉଛି ପୂର୍ଣ୍ଣନୀ। ଏହି ରଥରେ ମଧ୍ୟ 14 ଜଣ ପାର୍ଶ୍ୱ ଦେବାଦେବୀଙ୍କ ସହ ଋଷି, ଚାରି ଅଶ୍ୱ, ଦୁଇଟି ଶୁଆ ଓ ରଥ ବାଡ଼ ଖଞ୍ଜିତ ହୋଇଥାଏ। ବଡ଼ ଠାକୁର ଜଗନ୍ନାଥଙ୍କର ଗେହ୍ଲି ଭଉଣୀ ସୁଭଦ୍ରା ଯେଉଁ ରଥରେ ବିରାଜିତ ଥାନ୍ତି, ତାହାର ନାମ ହେଉଛି ଦେବଦଳନ ବା ଦର୍ପଦଳନ। ମା ସୁଭଦ୍ରାଙ୍କର ଏହି ରଥରେ ମୋଟ 711 ଖଣ୍ଡ କାଠ ବ୍ୟବହୃତ ହୋଇଥାଏ। ଏହା ସହ ଏହାର ଚକ ସଂଖ୍ୟା ହେଉଛି 12। ଏହି ରଥର ଉଚ୍ଚତା 44 ଫୁଟ 6 ଇଞ୍ଚ ହୋଇଥିବା ବେଳେ ଘୋଡ଼ା ସଂଖ୍ୟା ହେଉଛି 4। ଏହି ଘୋଡ଼ା ନାଲି ରଙ୍ଗର ହୋଇଥାନ୍ତି। ସୁଭଦ୍ରାଙ୍କର ରଥର ସାରଥୀ ଭାବେ ଅର୍ଜୁନ, ଦ୍ୱାରପାଳ ଭାବେ ଗଙ୍ଗା ଓ ଯମୁନା ଓ ରଥରକ୍ଷକ ଭାବେ ରହିଥାନ୍ତି ଜୟଦୁର୍ଗା ଏବଂ ରଥର ଅସ୍ତ୍ର ହେଉଛି ପଦ୍ମ ଓ କହ୍ଲାର ଓ ରଥର ଶକ୍ତି ହେଉଛନ୍ତି ଭୁବନେଶ୍ୱରୀ ଓ ଚକ୍ରା। ଦେବଦଳନ ରଥର ପତାକାର ନାମ ହେଉଛି ନାଦମ୍ବିକା ଓ ଧ୍ୱଜପ ମୂର୍ତ୍ତି ରୂପେ ଜୟଦୁର୍ଗା ରହିଥାନ୍ତି। ଏହି ରଥ ନାଲି ଓ କଳା ରଙ୍ଗର କପଡ଼ାରେ ଆବୃତ ହୋଇଥାଏ। ଏହି ଦର୍ପଦଳନ ରଥ ମା ସୁଭଦ୍ରାଙ୍କ ରଥର ଦଉଡ଼ିର ନାମ ହେଉଛି ସ୍ୱର୍ଣ୍ଣଚୂଡ଼। ଏହି ରଥରେ ମଧ୍ୟ ପାର୍ଶ୍ୱ ଦେବାଦେବୀ ଓ ଋଷି ସମୂହ ରହିଥାନ୍ତି। ମା ସୁଭଦ୍ରାଙ୍କ ଦେବଦଳନ ରଥଟି ଖୁବ୍ ସୁନ୍ଦର ରୂପେ ସୁସଜ୍ଜିତ ହୋଇଥାଏ। ପରମ୍ପରା ଅନୁଯାୟୀ ତିନି ଠାକୁରଙ୍କ ଏହି ରଥ ନିର୍ମାଣର କାର୍ଯ୍ୟ ଶ୍ରୀ ନଅର ସମ୍ମୁଖରେ ରଥ ଖଳାରେ ନିର୍ଦ୍ଦିଷ୍ଟ ମାପ ଓ ଉଚ୍ଚତା ଅନୁସାରେ ହୋଇଥାଏ ଏବଂ ଏହି ରଥ ନିର୍ମାଣ ସମ୍ପର୍କିତ କାର୍ଯ୍ୟ ରାଜ୍ୟ ତଥା ଜିଲ୍ଲା ପ୍ରଶାସନ, ବିଧି ବିଭାଗ, ଶ୍ରୀମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ ଓ ପୌର ପ୍ରଶାସନ ଦ୍ୱାରା ମିଳିତ ଭାବେ ସମ୍ପାଦିତ ହୋଇଥାଏ।